ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଦେବତା ହେଲେ ମାଧବ। ଯେଉଁ ମୂର୍ତ୍ତି ପଟ୍ଟଚିତ୍ରରେ ଶୋଭା ପାଆନ୍ତି ପଟିଦିଅଙ୍କ ରୂପରେ, ସେ ମଧ୍ୟ ପଦ୍ମପୁରାଣ ବର୍ଣ୍ଣିତ ବିଷ୍ଣୁଙ୍କର ମାଧବ ଅବତାର। ତେଣୁ ମାଧବ ନୀଳମାଧବ ରୂପରେ ପୂଜା ପାଉଥିଲେ ବିଶ୍ୱାବସୁଙ୍କ ପାଖରେ। ମତ୍ସ୍ୟ ମାଧବ ଏବଂ ଶ୍ୱେତ ମାଧବଙ୍କର କଥା ସ୍କନ୍ଦ ପୁରାଣରେ ବହୁ ବିସ୍ତାରରେ ବର୍ଣ୍ଣିତ। ଶ୍ୱେତ ମାଧବଙ୍କର, ମତ୍ସ୍ୟ ମାଧବଙ୍କର ମହିମା ବ୍ରହ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଏବଂ ଦୁର୍ଗା ମାଧବଙ୍କର ପୂଜା ଶ୍ରୀକ୍ଷେତ୍ରର ଅନନ୍ୟ ସଂସ୍କୃତି ରହିଛି। ବେଣୁମାଧବ ଶ୍ରୀମନ୍ଦିର ଭିତରେ ଶୋଭା ପାଆନ୍ତି। ନିଆଳି ମାଧବ ଜଗନ୍ନାଥଙ୍କର ମାମୁଁ ରୂପରେ ବିଖ୍ୟାତ ଅଛନ୍ତି ଏବଂ ଗାଲ ମାଧବ ଯିଏ ଗୌରବାଡ଼ ସାହିରେ ତାଙ୍କର ମଧ୍ୟ ମନ୍ଦିର ରହିଛନ୍ତି। ତେଣୁ ଏମିତି ଦ୍ୱାଦଶ ମାଧବଙ୍କର କଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବହୁ ଚର୍ଚ୍ଚିତ। ଏ ମାଧବ କିଏ? ଶ୍ରୀ ରତ୍ନସିଂହାସନ ଉପରେ ଶ୍ରୀବତ୍ସ ଖଣ୍ଡଶାଳର ଯେଉଁ ନାଭିକ୍ଷେତ୍ର, ଯେଉଁ ପୁଣ୍ୟମୟ ପୋଖରିଆ, ତା ଭିତରେ ରତ୍ନସିଂହାସନ ଉପରେ ଯେଉଁ ସପ୍ତଧା ମୂର୍ତ୍ତି ବିରାଜମାନ, ତନ୍ମଧ୍ୟରେ ମାଧବ ଗୋଟିଏ ମୂର୍ତ୍ତି। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷର ରଥରେ ଯାଆନ୍ତି, କିନ୍ତୁ ମାଧବ କେଉଁ ରଥରେ ଯାଆନ୍ତି? ମାଧବଙ୍କର ଦିବ୍ୟ ସ୍ୱତନ୍ତ୍ର ଗୋଟିଏ ଗୁଣ୍ଡିଚା ଯାତ୍ରା ହେଇଥାଏ। ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁ ପଞ୍ଚଦେବତାଙ୍କର ସମାହାର ଥିବାରୁ ମହାପ୍ରଭୁଙ୍କର ପଞ୍ଚ ଗୁଣ୍ଡିଚା ମଧ୍ୟ ବର୍ଷକରେ ହେଇଥାଏ। ଶାକ୍ତ ଗୁଣ୍ଡିଚା, ବୈଷ୍ଣବ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଗାଣପତ୍ୟ ଗୁଣ୍ଡିଚା ଏମିତି ଏବଂ ଶୈବ ଗୁଣ୍ଡିଚା। ଏ ଶ୍ରୀମନ୍ଦିରରେ ପଞ୍ଚଗୁଣ୍ଡିଚାଙ୍କର ମହତ୍ତ୍ୱ ରହିଛନ୍ତି। ତନ୍ମଧ୍ୟରେ ବୈଷ୍ଣବ ଗୁଣ୍ଡିଚା ବିଶ୍ୱବିଖ୍ୟାତ, ଯାହା ରଥ ଏବଂ ବାହୁଡ଼ା ଆମେ ସମସ୍ତେ ଦର୍ଶନ କରୁଛୁ। ତାକୁ ଛାଡ଼ିଦେଇ ଶାକ୍ତ ଗୁଣ୍ଡିଚା ରହିଛି। ଶାକ୍ତ ଗୁଣ୍ଡିଚା ଆଶ୍ୱିନ ମାସର ଯେଉଁ 16 ପୂଜା, ସେଥିରେ ଦୁର୍ଗା, ଜୟଦୁର୍ଗା ବା କନକ ଦୁର୍ଗା ଏବଂ ମାଧବ ଇଏ ସାଙ୍ଗରେ ପୂଜା ପାଆନ୍ତି। 8 ଦିନ ପୂଜା ପାଆନ୍ତି ଗୋଟିଏ ପ୍ରଭାରେ ରୁନ୍ଧା ହେଇ ବିମଳା ମନ୍ଦିରରେ ଏବଂ ଆଉ ଅବଶିଷ୍ଟ 8 ଦିନ, ଯେଉଁ ଶୁକ୍ଳ ପକ୍ଷର 8 ଦିନ, ମହାପ୍ରଭୁ ସ୍ୱୟଂ ଯାଆନ୍ତି ଶ୍ରୀ ନାରାୟଣୀ ମନ୍ଦିରକୁ ଏବଂ ନାରାୟଣୀ ମନ୍ଦିରରେ ମହାପ୍ରଭୁ ଦୈନିକ ଆଶ୍ୱିନ ମାସରେ ସେଠି ଯାଇ ଉପସ୍ଥିତ ହୁଅନ୍ତି ଏବଂ ସେଠି ଦୁର୍ଗା ମାଧବଙ୍କର ମାଣ୍ଡୁଅ ଭୋଗ, ଆରତି, ଚନ୍ଦନ, କର୍ପୂର ଏବଂ ଯେଉଁ ସମସ୍ତ ନୀତିକାନ୍ତି ବଢ଼ିବା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଦଶହରା ଦିନ ମହାପ୍ରଭୁ ରାମକୃଷ୍ଣ, ମଦନମୋହନ, ଦୁର୍ଗା ଏବଂ ମାଧବ ଇଏ ସମସ୍ତେ ଆସନ୍ତି। ରତ୍ନସିଂହାସନ ଉପରେ ବିଜେ ହୋଇ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ କରି ସେ ମଧ୍ୟ ସହର ବୁଲିବାକୁ ଯାଆନ୍ତି। ମହାପ୍ରଭୁଙ୍କର ଏହି ଶାକ୍ତ ଗୁଣ୍ଡିଚାରେ ମାଧବ ମୂର୍ତ୍ତି ବିଜେ କରନ୍ତି। ବଳଭଦ୍ରୋ ଜଗନ୍ନାଥ ସୁଭଦ୍ରାୟା ଚ ସୁଦର୍ଶନ, ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବୋ ଗୃହରକ୍ଷକ। ଗୃହରକ୍ଷକ ରୂପରେ ମାଧବ ପୂଜା ପାଆନ୍ତି, ଯାହାଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଦୁର୍ଲଭ, ସହଜରେ ଦର୍ଶନ ଦିଅନ୍ତି ନାହିଁ। ଶ୍ରୀଦେବୀଙ୍କ ପଛରେ ବିରାଜମାନ ହୁଅନ୍ତି ଯେ। ଆଚ୍ଛା, ଆପଣ ଗୋଟେ କଥା କହିବେ, ଏଇ ରତ୍ନସିଂହାସନର ମଧ୍ୟସ୍ଥାନରେ କିଏ ବସିଛନ୍ତି? ଆମେ ପ୍ରାୟଃ ଦେଖୁ, ସମସ୍ତଙ୍କୁ ଯଦି ଆମେ ପଚାରିବା, ସମସ୍ତେ କହିବେ ନା ନା, ଦେଖାଯାଉଛନ୍ତି ମା ସୁଭଦ୍ରା, ତେଣୁ ସେ କେନ୍ଦ୍ରରେ ବସିଛନ୍ତି। କିନ୍ତୁ ଆପଣ ଭଲ ଭାବରେ ଯଦି ଚିନ୍ତନ କରିବେ, କେନ୍ଦ୍ରରେ କିଏ ବସିଛନ୍ତି? ଆଚ୍ଛା, ଗଣିବା ଟିକେ। ଆପଣ ଦେଖନ୍ତୁ, ବଳଦେବ ବସିଲେ, ସୁଭଦ୍ରା ବସିଲେ, ତାଙ୍କ ପରେ ଭୂଦେବୀ ବସିଲେ, ଇଏ ତିନି ମୂର୍ତ୍ତି ଗଲେ। ଏପଟେ ସୁଦର୍ଶନ ବସିଲେ, ମାଧବ ବସିଲେ ଏବଂ ଶ୍ରୀଦେବୀ ବସିଲେ। ତେଣୁ ଏପଟେ ତିନି ମୂର୍ତ୍ତି ରହିଲେ। ଏପଟୁ ତିନି ମୂର୍ତ୍ତି, ସେପଟୁ ତିନି ମୂର୍ତ୍ତି ଗଣିଦେଲେ ମଧ୍ୟସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ମଧ୍ୟରେ ଦେଖା ନଗଲେ ମଧ୍ୟ ସେ ଅଛନ୍ତି। ଯେମିତି ଆତ୍ମା ଇଏ ଶରୀରର ମଧ୍ୟଭାଗରେ ହୃଦୟରେ ରହିଛି, ଦେଖାଯାଏ ନାହିଁ, କିନ୍ତୁ ତାର ଅବସ୍ଥିତି ରହିଛି। ମହାପ୍ରଭୁ ମଧ୍ୟରେ ଦେଖାଯାଉନାହାନ୍ତି, କିନ୍ତୁ ମଧ୍ୟରେ ରହିଛନ୍ତି। ଏଇ ଯେଉଁ ମାଧବ ଇଏ ଅଣସର ସମୟରେ କିମ୍ବା ସ୍ନାନ ସମୟରେ କିମ୍ବା ରଥ କିମ୍ବା ବାହୁଡ଼ାରେ ଇଏ ମାଧବ ଗୃହରକ୍ଷକ ହେଇକି ଜଗନ୍ତି, ଭଣ୍ଡାର ଘରେ ରହିଥାନ୍ତି। ଲକ୍ଷ୍ମୀଙ୍କ ନିକଟରେ ମାଧବ ବିରାଜମାନ ହେଇ ପୂଜା ପାଆନ୍ତି। ଯେତେବେଳେ ଜଗନ୍ନାଥ ମଞ୍ଚ ସ୍ନାନ ପାଇଁ ପଳେଇ ଯାଆନ୍ତି, ମାଧବ ତାଙ୍କ ସ୍ଥାନରେ ରତ୍ନ ସିଂହାସନରେ ଶୋଭା ପାଆନ୍ତି ଏବଂ ଯେତେବେଳେ ମହାପ୍ରଭୁ ଅଣସରରେ ଥାଆନ୍ତି, ମାଧବ ଭଣ୍ଡାର ଘରେ ବିଜୟ ହେଇଥାନ୍ତି। ଇଏ ମାଧବଙ୍କର ଅଣସର ନୀତି ହୁଏ ନାହିଁ, ବନକ ଲାଗି ହେଇଥାଏ, ସ୍ୱତନ୍ତ୍ର ନୈବେଦ୍ୟ ହୁଏ ନାହିଁ, କିନ୍ତୁ ମାଧବଙ୍କର ପୂଜା ନୀତିକାନ୍ତି ମା ବିମଳାଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ହେଇଥାଏ। ଇଏ ମାଧବ ମୂର୍ତ୍ତି ହେଲେ ମୂଳ ମୂର୍ତ୍ତି ଏବଂ ଇଏ ମାଧବ ସଂସ୍କୃତି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ରହିଛନ୍ତି। ଅନ୍ୟ ଗୁଣ୍ଡିଚା, ସୌର ଗୁଣ୍ଡିଚା, ମାଘ ମାସରେ ମଧ୍ୟ ସପ୍ତମୀ ତିଥିରେ, ମାଘ ସପ୍ତମୀରେ ସୂର୍ଯ୍ୟନାରାୟଣ ଭଗବାନ ରଥ ଉପରେ ଉପବେଶନ କରିକି ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରନ୍ତି। ଗାଣପତ୍ୟ ଗୁଣ୍ଡିଚା, ଏଟା ବଡ଼ ଗୁପ୍ତ ନୀତି। ମହାପ୍ରଭୁଙ୍କର ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ରାଜେନ୍ଦ୍ରାଭିଷେକ ହେଇଥାଏ। ମଦନ ମୋହନ ବଟଗଣେଶଙ୍କ ନିକଟରେ ବିଜେ କରନ୍ତି ଏବଂ ବଟଗଣେଶଙ୍କ ପାଖରୁ ସେ ଯାଇ ତାଙ୍କର ରାଜେନ୍ଦ୍ରାଭିଷେକ, ପଞ୍ଚାମୃତ ସ୍ନାନ ଆଦି ସମାପନ ହେଇଥାଏ। ତାପରେ ଦିନ ମହାପ୍ରଭୁ ରୁକ୍ମିଣୀଙ୍କର ହରଣ କରନ୍ତି। ତେଣୁ ୟାକୁ ଗାଣପତ୍ୟ ବିଧିରେ ଗାଣପତ୍ୟ ଗୁଣ୍ଡିଚା ବୋଲି ବୋଲାଯାଏ। ଏମିତି ପଞ୍ଚ ଗୁଣ୍ଡିଚା ଶ୍ରୀମନ୍ଦିରରେ ପରିଲକ୍ଷିତ ହୁଅନ୍ତି। ସକଳ ତୀର୍ଥ ଧରିକରେ ବିରାଜ ଶ୍ରୀ ନୀଳକନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।